ନମସ୍କାର। ଯିଏ ସବୁବେଳେ ଇଆଡ଼ୁ ସିଆଡ଼ୁ କଥାକୁ ନେଇ ହେଉଥାଏ ହାଉ ହାଉ, ଯିଏ ସବୁବେଳେ ଇଆଡ଼ୁ ସିଆଡ଼ୁ କଥାକୁ ନେଇ ହେଉଥାଏ ହାଉ ହାଉ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଟିଆର୍ ନ୍ୟୁଜ୍ରୁ ବ୍ୟଙ୍ଗୟିତ୍ରୀ ନୀଳିମା ସାହୁ। ଆଜ୍ଞା, ଆପଣମାନଙ୍କୁ କହିଥିଲି ପୂର୍ବ ଏପିସୋଡ଼ରେ ନିଶ୍ଚିନ୍ତ ଏଇ କଲେଜ ପିଲାଙ୍କ ବିଷୟରେ ଗୋଟେ କବିତା ଆଣିବି ଏବଂ ସେକେଣ୍ଡ ପାର୍ଟଟା ମୋର ରହିଯାଇଥିଲା। ଆପଣମାନଙ୍କ ପାଇଁ ଏଇ କବିତା, ପୁଅଟା ଯେବେଠୁ କଲେଜ ଯାଉଛି। ଜାଣିଥିବେ ତ ଆଉ କଲେଜ ଗଲେ କ'ଣ କରନ୍ତି। ଆଉ ଆଜ୍ଞା, ପୁଅଟା ଯେବେଠୁ କଲେଜ ଯାଉଛି ଭାରି ଉତ୍ପାତ ହେଉଛି। ପୁଅଟା ଯେବେଠୁ କଲେଜ ଯାଉଛି ଆଜ୍ଞା, କେଶର ରଙ୍ଗକୁ କରିଛି ନାଲି, କେଶର ରଙ୍ଗକୁ କରିଛି ନାଲି, କୋଦାଳ ଷ୍ଟାଇଲରେ କାଟିଛି କଲି। କଳାକାର ତ ଆଉ। କେଶର ରଙ୍ଗକୁ କରିଛି ନାଲି, କୋଦାଳ ଷ୍ଟାଇଲରେ କାଟୁଛି କଲି, ଘ ଘ ଧରି ଗାଡ଼ିକୁ ଧରି ପୁଅଟା ବୁଲୁଛି ସହର ପଲ୍ଲୀ। ଆଜ୍ଞା, କେଶର ରଙ୍ଗକୁ କରିଛି ନାଲି, କୋଦାଳ ଷ୍ଟାଇଲରେ କାଟୁଛି କଲି, ଘ ଘ କରି ଗାଡ଼ିଟାକୁ ଧରି ପୁଅଟା ବୁଲୁଛି ସହର ପଲ୍ଲୀ। ଆଜ୍ଞା, ତେଲ ଗୁଡ଼ା ସାରି ବାପା ବେକ ଧରି, ତେଲ ଗୁଡ଼ା ସାରି ବାପା ବେକ ଧରି ଦୁନିଆ ପଇସା ନଉଛି। ପୁଅଟା ଯେବେଠୁ କଲେଜ ଯାଉଛି, ପୁଅଟା ଯେବେଠୁ କଲେଜ ଯାଉଛି ଭାରି ଉତ୍ପାତ ହେଉଛି। ପୁଅଟା ଯେବେଠୁ କଲେଜ ଯାଉଛି। ଆଉ ଗର୍ବ କରିବା କଥା ନା ଆଉ। ଆଜ୍ଞା, ସେତିକି ନୁହେଁ, ଆହୁରି ଆଜ୍ଞା, ବାପା ମାଆଙ୍କୁ ସେ କଲାଣି କୋମା। କେତେ ଟେନସନ୍ କିଏ ସହିବ କହୁନ? ପୁଅ ଗାଡ଼ି ଧରି ବୁଲୁଛି, ବାପା ପାଗଳ ହେଇ ବୁଲୁଛି। ଆଜ୍ଞା, ବାପା ମାଆଙ୍କୁ ସେ କଲାଣି କୋମା, ବାଳୁଙ୍ଗାର ସେ ଶେଷ ସୀମା। ବାପା ମାଆଙ୍କୁ ସେ କଲାଣି କୋମା, ବାଳୁଙ୍ଗାର ସିଏ ଶେଷ ସୀମା। ତାର ଅଛନ୍ତି ଦୁନିଆ ଗାର୍ଲଫ୍ରେଣ୍ଡ, ଯିଏ ସୀମା, ମାମା ଆହୁରି ମା। ଆଜ୍ଞା, ସୁକୁଡ଼ି ସେନ୍ତେରି ବି ଅଛନ୍ତି, କିନ୍ତୁ କହୁନାହିଁ, ଲିଷ୍ଟରେ ନାହିଁ। ଆଜ୍ଞା, ବାପା ମାଆଙ୍କୁ ସେ କଲାଣି କୋମା, ବାଳୁଙ୍ଗାର ସିଏ ଶେଷ ସୀମା। ତାର ଅଛନ୍ତି ଦୁନିଆ ଗାର୍ଲଫ୍ରେଣ୍ଡ, ଯିଏ ସୀମା, ମାମା ଆଉ ରୀମା। ଆଜ୍ଞା, ଆଙ୍କରି ପଛରେ ନସର ପସର, ଆଙ୍କରି ପଛରେ ନସର ପସର, ପକେଟୁ ଦୁନିଆ ପଇସା ସାରୁଛି। ଆଜ୍ଞା, ପୁଅଟା ଯେବେଠୁ କଲେଜ ଯାଉଛି ଭାରି ଉତ୍ପାତ ହେଉଛି। ପୁଅଟା ଯେବେଠୁ କଲେଜ ଯାଉଛି। ଦେଖିଲେ ଟି ଆଜ୍ଞା, ଏତିକି ନା ଆହୁରି ବି ଆଜ୍ଞା ଶୁଣନ୍ତୁ। ଚିରା ପ୍ୟାଣ୍ଟକୁ ଦଉଛି କାଟି। ଆପଣ ଭାବୁଥିବେ ମୁଣ୍ଡ ଦୋଷ, ଜମା ନୁହଁ, ଷ୍ଟାଇଲ ଆଜ୍ଞା। ଚିରା ପ୍ୟାଣ୍ଟକୁ ଦଉଛି କାଟି, ଆଟେଣ୍ଡ କରୁଛି ନାଇଟି ପାଟି। ମଦର ଜମା ସିଏ ନାଁ ନିଏନି, ହେଲେ ସବୁବେଳେ ଯାଏ ମଦର ଭାଟି। ଚିରା ପ୍ୟାଣ୍ଟକୁ ଦଉଛି କାଟି, ଆଟେଣ୍ଡ କରୁଛି ନାଇଟି ପାଟି। ମଦର ଜମା ସିଏ ନାଁ ନିଏନି, ସବୁବେଳେ ଯାଏ ମଦର ଭାଟି। ଆଉ ଭାଟିରୁ ଗୋଡ଼ କାଢ଼ିଦେଲା ପରେ, ଆଉ ଭାଟିରୁ ଗୋଡ଼ କାଢ଼ିଦେଲା ପରେ ରାଜରାସ୍ତାରେ ଦୁଲଦୁଲ ହେଇ ଗଡ଼ୁଛି। ଆଜ୍ଞା, ପୁଅଟା ଯେବେଠୁ କଲେଜ ଯାଉଛି ଭାରି ଉତ୍ପାତ ହେଉଛି। ପୁଅଟା ଯେବେଠୁ କଲେଜ ଯାଉଛି। ଆଜ୍ଞା, ଏତିକି ନୁହେଁ ଆଜ୍ଞା, କଲେଜ ଆଗରେ କମେଣ୍ଟ ମାରୁଛି କଲର ବୋତାମ ଚାପି। ଆଉ ଗାଡ଼ି ଉପରେ ହାତ ରଖିଦେଇ ଦେଖିବ କି କମେଣ୍ଟ। କଲେଜ ଆଗରେ କମେଣ୍ଟ ମାରୁଛି କଲର ବୋତାମ ଚାପି। ବୋଉର ଏପଟେ ବହୁତ ଚିନ୍ତା, ବଢ଼ିଯାଏ ତାର ବିପି। ଆଜ୍ଞା, ପୁଅ କଲେଜ ଆଗରେ କମେଣ୍ଟ ମାରୁଛି କଲର ବୋତାମ ଚାପି। ବୋଉର ଏପଟେ ଭାରି ଟେନସନ୍, ବଢ଼ିଯାଏ ତାର ବିପି। ଆଜ୍ଞା, ତା ବିପି ପଛେ ଯୁଆଡ଼େ ଯାଉଛି ଯାଉ, ବୋଉ କଥା କିଏ ପଚାରେ? ହେଲେ ପୁଅ ସୁନ୍ଦରୀ ତରୁଣୀ ଦେଖିଦେଲା ପରେ ପୁଅ ଦଉଛି ତ ଝପି ପପି। ଆଜ୍ଞା, ଝପି ପପିରେ ପୁଅ ଏମିତି ବାୟା, ବଁଶର ନାଁଟାକୁ ସାରି ଦଉଛି। ପୁଅଟା ଯେବେଠୁ କଲେଜ ଯାଉଛି ଭାରି ଉତ୍ପାତ ହେଉଛି। ପୁଅଟା ଯେବେଠୁ କଲେଜ ଯାଉଛି, ଯେବେଠୁ କଲେଜ ଯାଉଛି। ଆଜ୍ଞା, ଆପଣମାନେ ବି ଗର୍ବ କରନ୍ତୁ, ପୁଅ କଲେଜ ଗଲେ ଆଜ୍ଞା ଏମିତି କରିବେ। ଦୟାକରି ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ମନ ଧ୍ୟାନର ସହିତ କଲେଜରେ ମନ ଦେଇ ପାଠ ପଢ଼ନ୍ତୁ, ଏତିକି କହିବି। ଆଜ୍ଞା, କମେଣ୍ଟ ନିଶ୍ଚିନ୍ତ ଦେବେ, କବିତାଟି କେମିତି ଲାଗିଲା ନିଶ୍ଚିନ୍ତ ମତାମତ ଦେବେ। ଅପେକ୍ଷାରେ ରହିଲି। ନମସ୍କାର।